କଳସ ଉପରେ ନଡ଼ିଆକୁ ସ୍ଥାପନା କଲାବେଳେ କେମିତି ରଖିବା, ଏହା ଜାଣିବା ନିହାତି ଜରୁରୀ। ନଡ଼ିଆର ଆଖି ଥିବା ପଟକୁ ମୁହଁ କୁହାଯାଏ। ତେଣୁ ନଡ଼ିଆର ମୁହଁକୁ କେଉଁ ଆଡ଼କୁ ରଖିବା ଉଚିତ? ଶାସ୍ତ୍ରରେ କୁହାଯାଇଛି, ନଡ଼ିଆର ମୁହଁକୁ କଳସ ଭିତରକୁ ରଖିଲେ ସେଇ ମଣିଷର ଶତ୍ରୁ ବୃଦ୍ଧି ହୁଏ, କାମ ଅଟକି ରହିଥାଏ। କିଛି ଲୋକ ନଡ଼ିଆର ମୁହଁକୁ ଉପରକୁ ରଖିଦିଅନ୍ତି। ଶାସ୍ତ୍ର କହୁଛି, ଯେଉଁ ମଣିଷ କଳସରେ ନଡ଼ିଆ ମୁହଁ ଉପରକୁ ରଖନ୍ତି, ସେହି ମଣିଷ ଘରେ ରୋଗ ବଢ଼ିଥାଏ, କେହି ନା କେହି ରୋଗରେ ଆକ୍ରାନ୍ତ ହୁଅନ୍ତି। କିଛି ଲୋକ କଳସ ଉପରେ ନଡ଼ିଆର ମୁହଁକୁ ପଛ ପଟକୁ ରଖନ୍ତି। ଶାସ୍ତ୍ର କହୁଛି, ଏହା ଫଳରେ ଟଙ୍କା ପଇସା ଆସିବା ବନ୍ଦ ହୋଇଯାଏ, ଗରିବ ଆଡ଼କୁ ଗତି କରନ୍ତି। ଯେଉଁ ମଣିଷ କଳସ ଉପରେ ନଡ଼ିଆର ମୁହଁକୁ ନିଜ ଆଡ଼କୁ ରଖି ସ୍ଥାପନ କରେ, ଅତି ଶୁଭ ହୋଇଥାଏ। ତେଣୁ ସର୍ବଦା କଳସ ଉପରେ ନଡ଼ିଆ କି ପଇଡ଼ ସ୍ଥାପନ କଲାବେଳେ ନଡ଼ିଆର ମୁହଁକୁ ନିଜ ଆଡ଼କୁ ରଖନ୍ତୁ। ଏହା ଶାସ୍ତ୍ରଗତ ପ୍ରମାଣ ଅଟେ।